ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଫା ହୋଇଯିବ ବିଜେଡି ଭାଡି। ବିଜେପି ଲିଙ୍କରେ ବିଜେଡିର ଅନେକ ବିଧାୟକ। ନା ରହୁଛନ୍ତି କର୍ମୀ, ନା ରହୁଛନ୍ତି ବରିଷ୍ଠ। ପଞ୍ଚାୟତ ଜିତିବା ବିଜେଡି ପାଇଁ ହେବ କି କଷ୍ଟ? ଆମଦାନୀ ନେତାଙ୍କୁ ଭରସା କରି ପୁରୁଖା ବାହାରୁଛନ୍ତି ଦଳରୁ ବାହାରି। ସେପଟେ ବିଜେଡିର ଅଭିଯୋଗ, ଯଦି ଆଜି ବିଜେଡିର ଭୋଟ ବକ୍ସ ବସିବ, ତେବେ ସଫା ହୋଇଯିବ ବିଜେପି। ରାଜ୍ୟରେ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତି ସମ୍ପୂର୍ଣ୍ଣ ସରଗରମ ହୋଇଉଠିଛି। ମୁଖ୍ୟମନ୍ତ୍ରୀଙ୍କ ବିଜେଡି ବନ୍ଧ ଭାଙ୍ଗିବା ମନ୍ତବ୍ୟକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ବିଜେପି ଓ ବିଜେଡି ମଧ୍ୟରେ ତୀବ୍ର ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ବିଜେପି ବିଧାୟକ ସନାତନ ବିଜୁଳି ବିଜେଡି ଉପରେ ବଡ଼ ଆକ୍ରମଣ କରି କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସମ୍ପୂର୍ଣ୍ଣ ଭାବେ ସଫା ହୋଇଯିବ। ଅନେକ ବିଜେଡି ବିଧାୟକ ଏବେ ବିଜେପି ଓ ସିଧାସଳଖ ଯୋଗାଯୋଗରେ ଅଛନ୍ତି।
ଦଦରା ନାଁରେ କିଏ ବସିବ? ତେଣୁ ବିଜେଡ଼ିର ସବୁ ଭାଡ଼ି ଶୂନ ହେଇତେ ଯାଉଛି। ସବୁ ଜିଲ୍ଲା ଖାଲି ହେଇଗଲାଣି ଏବଂ ବହୁତ ବିଧାୟକମାନେ ମଧ୍ୟ ଲିଙ୍କରେ ଅଛନ୍ତି। ପ୍ରାୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ି ସଫା ହେଇଯିବ। ଯେଉଁ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆମର ରାଜ୍ୟ ସଭାପତି, କଥାଟା ସତ। ଆଉ ବିଜେଡ଼ି ଉପରେ ଲୋକଙ୍କର ଆସ୍ଥା ନାହିଁ କି ଭରସା ନାହିଁ କି ବିଶ୍ୱାସ ନାହିଁ।
ସେପଟେ ବିଜେପି ବିଧାୟକଙ୍କ ଏହି ବୟାନ ପରେ ବିଜେଡି ଶିବିର ପ୍ରତିକ୍ରିୟାଶୀଳ ହୋଇଉଠିଛି। ବିଜେପିକୁ କଡ଼ା ଭାଷାରେ ଜବାବ ଦେଇ ବିଜେଡି କହିଛି ଯେ ବିଜେପି ଦଳ ନିଜ ଭିତରେ ଥିବା ଅନ୍ତଃକନ୍ଦଳ ଏବଂ ଭୟକୁ ଲୁଚାଇବା ପାଇଁ ଏଭଳି ମିଛ ଓ ହାସ୍ୟାସ୍ପଦ ବୟାନବାଜି କରୁଛି। ବିଜେଡି ନେତାଙ୍କୁ ଅପହରଣ କରିନେଇଛି ବିଜେପି। କାହାକୁ ଧମକ ତ ଆଉ କାହାକୁ ପ୍ରଲୋଭନ ଦେଖାଉଛନ୍ତି। ଆଜି ଯଦି ବିଜେଡିର ଭୋଟ ବକ୍ସ ବସିବ, ତେବେ ରାତି ପାହିଲା ବେଳକୁ ଓଡ଼ିଶା ମାଟିରେ ବିଜେପି ସମ୍ପୂର୍ଣ୍ଣ ସଫା ହୋଇଯିବ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ନେଉଛି, ସେମାନଙ୍କୁ ଅପହରଣ କରିକି ନେଉଛି। ଅର୍ଥାତ୍ ଇଏ ହେଉଛି ଗୋଟେ ଅପହର୍ତ୍ତାମାନଙ୍କର ଦଳ। କାହାକୁ ଧମକେଇକି, କାହାକୁ ଅନ୍ୟାନ୍ୟ କୌଣସି କାରଣ ଦର୍ଶେଇକି ବା ତାଙ୍କୁ ଗେନ୍ ଓଭର କରିକି ଏମିତି ନିଆଯାଉଛି। ଆଉ ଯେଉଁମାନେ ଯାଉଛନ୍ତି, ପ୍ରାୟ ବାଧ୍ୟବାଧକତାରେ ଯାଉଛନ୍ତି। ମୋର କାହିଁ ଗୋଟେ ଧାରଣା ହେଉଛି, ହୁଏତ କିଛି ନେତାଙ୍କୁ ଅପହରଣ କରିକି ନିଆଯାଇପାରେ, କିନ୍ତୁ ସାଧାରଣ ଜନତାଙ୍କର ମନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଦ୍ରୋହ କଲାଣି। ଆପଣ ଦେଖିବେ, କିଛି ହାତଗଣତି ନେତା ଯାଇପାରନ୍ତି, କିନ୍ତୁ ଲକ୍ଷ ଲକ୍ଷ କୋଟି କୋଟି ଜନସାଧାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ପୁରା ଏକଦମ ଅସନ୍ତୋଷ ଝାଡ଼ୁଛନ୍ତି। ଯଦି ଭୋଟ ବାକ୍ସ ଆଜି ବସେଇବ, ତାହେଲେ ସେମାନଙ୍କର ସତ୍ତା ହଜିଯିବ।
ତେବେ ଉଭୟ ବିଜେପି ଏବଂ ବିଜେଡି ମଧ୍ୟରେ ଚାଲିଥିବା ଏହି ବାକ୍ ଯୁଦ୍ଧ ଏବେ ଓଡ଼ିଶା ରାଜନୀତିକୁ ପୁଣି ଥରେ ସରଗରମ କରିଦେଇଛି। କାହା କଥାରେ କେତେ ଦମ ଅଛି, ତାହା ଆଗାମୀ ନିର୍ବାଚନ ହିଁ ସ୍ପଷ୍ଟ କରିବ। Bureau report, Reporters Today.